ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଯେହେତୁ ଏବେ କେନ୍ଦ୍ରାପଡ଼ାରେ ଚାଲିଛି ଗଜଲକ୍ଷ୍ମୀ ପୂଜା, ଟୋଟାଲ୍ କେନ୍ଦ୍ରାପଡ଼ା ମାର୍କେଟ ବୁଲିବା, ଗଜଲକ୍ଷ୍ମୀ ପୂଜା ଦେଖିବା, ଢେର ସାରା ମଜାମସ୍ତି କରିବା ଆଉ ଯାହା ବି ଖାଇବା ପିଇବା କରିବା, ଏନ୍ଜୟ କରିବା, ଘରକୁ ଫେରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପୁରା କେନ୍ଦ୍ରାପଡ଼ା ବୁଲିକିରି ଘାଣ୍ଟି ଦେବା। ତ ଚାଲନ୍ତୁ।
ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କେନ୍ଦ୍ରାପଡ଼ାର ଇଷ୍ଟଦେବ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କୁ ଟିକେ ଦର୍ଶନ କରିନେବା, ତାଙ୍କ ମନ୍ଦିରକୁ ଦେଖିନେବା। ତ ଦେଖିପାରୁଥିବେ, ଏ ହେଉଛି କେନ୍ଦ୍ରାପଡ଼ାଙ୍କର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ତ ବଳଦେବଜୀଉଙ୍କର ଦର୍ଶନ କରିସାରିଲା ପରେ ଆମେ ବାହାରିଗଲୁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ବୁଲି ଦେଖିବା ପାଇଁ। ତ ଚାଲନ୍ତୁ ଗଜଲକ୍ଷ୍ମୀ ପୂଜା ଦେଖିବା। ତ ପ୍ରଥମେ ଆମେ ଆସିକି ପହଞ୍ଚିଗଲୁ ବଡ଼ମଙ୍ଗଳା ପାଖରେ। ଦେଖିପାରୁଥିବେ, ଲିଚୁ ଲାଇଟ୍ରେ ବଡ଼ମଙ୍ଗଳା ଏରିଆ ପୁରା ଝଲସୁଛି। ତ ଏଥିମଧ୍ୟରେ ମାଆଙ୍କର ଆଳତି ବି ହେଉଥିଲା। ତ ଚାଲନ୍ତୁ ଯିବା, ମାଆଙ୍କ ଆଳତି ବି ଟିକେ ଦେଖିନେବା ଆଉ ବଡ଼ମଙ୍ଗଳା କିପରି ଠାକୁର ହେଇଛନ୍ତି ଦେଖିନେବା।
ତ ମୁଁ ଏବେ ଆସିକି ବଡ଼ ମଙ୍ଗଳା କତିରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆଳତି ଚାଲିଛି ମାଆଙ୍କର।
ଗଜଲକ୍ଷ୍ମୀ ପୂଜା ପାଇଁ ବଡ଼ମଙ୍ଗଳାଠାରେ ପ୍ରଭୁ ମହାଦେବଙ୍କ ସହିତ ମା ପାର୍ବତୀ ଏଠି ପୂଜା ପାଉଛନ୍ତି। ଦେଖିପାରୁଥିବେ, ବୃଷଭ ଉପରେ ବସିଛନ୍ତି, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ତ ଚାଲନ୍ତୁ, ଇଏ ଥିଲା ବଡ଼ମଙ୍ଗଳା ପାଖରେ କିପରି ଭାବରେ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରିପେୟାର ଚାଲିଥିଲା, ପୂଜା ହେଉଥିଲା। ତ ଚାଲନ୍ତୁ ଆମେ ଆଗକୁ ଯିବା, ଆଉ କେଉଁଠି କ'ଣ ସବୁ କେମିତି ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି ତ ସବୁ ଦେଖିବା। ତ ଏବେ ବଡ଼ମଙ୍ଗଳା ଦେଖିକି ଆମେ ଫେରି ଆସିଲୁ। ଦେଖିପାରୁଥିବେ, ଲିଚୁ ଲାଇଟ୍ ଆଉ LED ଗେଟ୍ରେ ବଡ଼ମଙ୍ଗଳା କିପରି ଭାବରେ ସଜା ହେଇଥିଲା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଗକୁ ଆସିଲା ପରେ ଆମେ ଆସି ପହଞ୍ଚିଗଲୁ ସାନ ମଙ୍ଗଳାର ଗେଟ୍ ପାଖରେ। ତ ଦେଖିପାରୁଥିବେ, ସାନ ମଙ୍ଗଳା ଗେଟ୍ କେମିତି LED ଲାଇଟ୍ରେ ପୁରା ଜଳୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ଖାସ୍ କରି ଦେଖିପାରୁଥିବେ, ଦୋକାନ ବଜାର ଖାଇବା ପାଇଁ ପଡ଼ିଛି। ତ ଠୁଙ୍କା ପୁରୀଠୁ ଆରମ୍ଭ କରି ଚାଉମିନ, ମଞ୍ଚୁରିଆନ୍ ସବୁକିଛି ଆଭେଲେବୁଲ୍ ଅଛି। ତ ପରିବାର ସହ ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ, ଖାଇବା ପିଇବା କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। 12 ତାରିଖ ପର୍ଯ୍ୟନ୍ତ ଏବେ ଆମର ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାରେ ଚାଲିବ। ତ ଆସନ୍ତୁ, ଏଥିମଧ୍ୟରେ ଆମେ ସାନ ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ, ମାଆଙ୍କ ଦର୍ଶନ କରିନିଅନ୍ତୁ। ତ ଏ ହେଉଛି ମାଆଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ଚାଲନ୍ତୁ ଆମେ ଯିବା, ଦେଖିବା ଗଜଲକ୍ଷ୍ମୀ ପୂଜା ପାଇଁ କେମିତି କ'ଣ ସାନ ମଙ୍ଗଳା ପାଖରେ ଆୟୋଜିତ ହୋଇଛି। ତ ଦେଖିପାରୁଥିବେ, ରାଧାକୃଷ୍ଣଙ୍କ ମୂର୍ତ୍ତି ହେଇଛି ଆଉ ଗୋଟେ ଓମ୍ ହେଇଛି, ଯେଉଁଟାକି ପୁରା ଚାନ୍ଦିର। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦିଶୁଛି। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍ ଜଣେ କରିଛନ୍ତି, ଦେବାଶିଷ ବୋଲି ପିଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ବନେଇଛନ୍ତି। ତ ଏ ଥିଲା ସାନ ମଙ୍ଗଳା ପାଖରେ ଗଜଲକ୍ଷ୍ମୀ ପୂଜା ପାଇଁ ହୋଇଥିବା ଆୟୋଜିତ ଦର୍ଶନ। ତ ଚାଲନ୍ତୁ ଆମେ ଆଗକୁ ଯିବା। ତ ତୁଳସୀ ୟୁଥ୍ କ୍ଲବ୍ ପିଲା କେମିତି LED ଗେଟ୍ରେ ସଜେଇଛନ୍ତି ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କିପରି ଭାବରେ କ'ଣ ଠାକୁର ହେଇଛନ୍ତି, ପୂଜା ପାଉଛନ୍ତି ଗଜଲକ୍ଷ୍ମୀ ପୂଜାରେ। ତ ଚାଲନ୍ତୁ ଯିବା।
ଏଠି ଦେଖା ସରିଛି, ତ ଚାଲନ୍ତୁ ଆଗକୁ ଯିବା।
ଏବେ ଆମେ ଆସିକିରି ପହଞ୍ଚିଗଲୁ ଗୋପ ଛକରେ। ତ ଦେଖିପାରୁଥିବେ।
ବହୁତ ହି ବୋବାଲ ଦିଶୁଛି। ତ ଚାଲନ୍ତୁ ଯିବା, ଦେଖିବା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ମାତା ସୀତା ଏଠି ପୂଜା ପାଉଛନ୍ତି, ଦେଖିପାରୁଥିବେ। ଭରତ, ଲକ୍ଷ୍ମଣ ସହିତ ଶତ୍ରୁଘ୍ନ ସହିତ ହନୁମାନ ସମସ୍ତେ ଅଛନ୍ତି। ବହୁତ ହି ଭଲ ଦିଶୁଛି, ଦେଖିପାରୁଥିବେ ଆପଣମାନେ।
ସାନମଙ୍ଗଳାର ଆଗକୁ ଆସିଲେ ଏଇ ଗେଟ୍ଟି ପଡ଼ିବ, ଗୋପଲକ୍ଷ୍ମୀ ଗେଟ୍। ତ ଚାଲନ୍ତୁ ଗୋପଲକ୍ଷ୍ମୀ ଗେଟ୍ ଭିତରକୁ ଏଣ୍ଟ୍ରି ମାରିବା। ଗୋପଲକ୍ଷ୍ମୀରେ କିପରି ଭାବରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି, ମାଆଙ୍କୁ ଦର୍ଶନ କରିବା, ଆଶୀର୍ବାଦ ନେବା। ତ ଚାଲନ୍ତୁ ଡେରି ନକରି ଭିତରକୁ ଯିବା।
ସ୍କେଲିଟନ୍ ଏଠି। ତ ପ୍ରଥମେ ଏପଟେ ଦେଖିପାରୁଥିବେ, ମହାବୀର ବଜରଙ୍ଗବାଲି ପୂଜା ପାଉଛନ୍ତି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଗୋପଲକ୍ଷ୍ମୀ ପୂଜା କମିଟି ଦେଖିବା ପାଇଁ ପହଞ୍ଚିଗଲେ ଗୋପଲକ୍ଷ୍ମୀଙ୍କ ପାଖରେ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ତ ଏବେ ମା ଗୋପଲକ୍ଷ୍ମୀଙ୍କର ଦର୍ଶନ ସରିଛି, ତ ଚାଲନ୍ତୁ ଆଗକୁ ଯିବା। କେଶପୁର ବଜାରରେ କେମିତି ହେଇଛନ୍ତି ମା ଦେଖିନେବା। ଏବେ କେଶପୁର ଦେଖା ସରିଛି, ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଏସବୁ ଦେଖିବା।
ତ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ପୁରା କୃଷ୍ଣ ସାରଥି ସାରିଛନ୍ତି ଅର୍ଜୁନ ରଥର। ଯେଉଁ ମୂର୍ତ୍ତିଟା ପୁରା ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ହି ବୋବାଲ ହେଇଛି, ପୁରା ଜବରଦସ୍ତ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ।
ଏଠି ମହାବୀର ବଜରଙ୍ଗବାଲିଙ୍କର ପୂଜା ହେଉଛି। ଧୀରେ, ପୁରା ଟିକେ ସ୍ଲୋ କରେ, ଟିକେ ରହିଯା। ଚାଲ। ଦେଖିପାରୁଥିବେ, ଚାଲନ୍ତୁ ଆମେ ଆଗକୁ ଯିବା।
कीजय नाथ हृदय मह सीता सहित हृदय बसहु सुर भूप।
ଆମ ସୀତା ୟୁଥ୍ କ୍ଲବ୍ ପିଲାଙ୍କ ତରଫରୁ ଏପରି ଭାବରେ ଠାକୁର ହେଇଛି ଗଜଲକ୍ଷ୍ମୀ ପୂଜା ପାଇଁ। ତ ଆପଣମାନେ ଦେଖିପାରୁଥିବେ।
जाते हैं पार। हनुमान है राम के, पूर्ण करे सब काज, धारण करते हैं गदा माँ।
ରାମ ସୀତା ୟୁଥ୍ କ୍ଲବ୍ ପିଲାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଗଜଲକ୍ଷ୍ମୀ ପୂଜାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ସୀତାମା ପୂଜା ପାଉଥିଲେ। ଆମେ ସେଠୁ ଏବେ ଦେଖିସାରିଛୁ। ତ ଆଗକୁ ଚାଲନ୍ତୁ ଯିବା ଶାନ୍ତ ସାହି। ତ ବ୍ୟାସ ସରୋବର ପୂଜା କମିଟିର ପିଲାମାନେ କେମିତି କରିଛନ୍ତି, ମା ଗଜଲକ୍ଷ୍ମୀଙ୍କର କ'ଣ ରୂପ ଦେଇଛନ୍ତି ଦେଖିବା। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଶାନ୍ତ ସାହି। ତ ଚାଲନ୍ତୁ ଯିବା, ଦେଖିବା ଠାକୁରଙ୍କୁ, ମାଆଙ୍କୁ ଦେଖିବା, ଦର୍ଶନ କରିବା, ଆଶୀର୍ବାଦ ନେବା।
ସାହି ଏବେ ଦେଖା ସରିଛି।
ତ ଚାଲନ୍ତୁ ଆଗକୁ ଯିବା। ତ ଚାଲନ୍ତୁ ଆଗକୁ ଯିବା। ତ ଏବେ ଆମେ ବଳଗଣ୍ଡି ବଜାରରେ ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଆଗକୁ ଯିବା। ତ ଦେଖିପାରୁଥିବେ, ଲିଚୁ ଲାଇଟ୍ ତ ଜବରଦସ୍ତ ହେଇଛି।
ତ ଦେଖିପାରୁଥିବେ କେମିତି ଦିଶୁଛି କେନ୍ଦ୍ରାପଡ଼ା। Oh my God, looking so beautiful. ଆଉ ଆକୁ ଆଉ କ'ଣ କମ୍ପେୟାର କରାଯିବ? ରହିଯା। ତ ଏବେ ଆମେ ପହଞ୍ଚିଗଲେ, ଏବେ ଆମେ ମଡ଼ିଆଳ ବଜାରରେ ପହଞ୍ଚିଯାଇଛେ। ତ ଚାଲନ୍ତୁ ଦେଖିବା କିପରି ଭାବରେ ମା ହେଇଛନ୍ତି, ଦର୍ଶନ କରିବା, ଆଶୀର୍ବାଦ ନେବା। ମଡ଼ିଆଳ ବଜାରରେ ମାଆଙ୍କୁ ଦର୍ଶନ କଲେ। ତ ଚାଲନ୍ତୁ ଆଗକୁ ଯିବା, ଆହୁରି କେମିତି କେଉଁଠି କ'ଣ ହେଇଛି ଦେଖିବା। ଦେଖିପାରୁଥିବେ, ପୁରା ଝଲମଲ ପୁରା ଦେଖାଯାଉଛି, ପୁରା ଅଲଗା ପ୍ରକାର ଫୁଲ ବୋବାଲ, ପୁରା ଜବରଦସ୍ତ ଦେଖାଯାଉଛି। ତ ଚାଲନ୍ତୁ, ଆମେ ପହଞ୍ଚିଗଲେ ଏବେ ଆସିକିରି ମା ବାସୁଳାଇ କ୍ଲବ୍ ପିଲାଙ୍କ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମା କିପରି ହେଇଛନ୍ତି। ଆମର ବିଘ୍ନହର୍ତ୍ତା ଶ୍ରୀ ଗଣେଶ ବସିଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖିପାରୁଥିବେ, ମା ବହୁତ ହି ସୁନ୍ଦର ହେଇଛନ୍ତି। ତ ଚାନ୍ଦି ମେଢ଼ ଦେଖିପାରୁଥିବେ, ମାଙ୍କର ଅଳଙ୍କାର ଚାନ୍ଦିର। ମାଙ୍କ ଫ୍ରଣ୍ଟରେ ମା ବୁଢ଼ୀ ବାସୁଳାଇ ମନ୍ଦିର ଦେଖିପାରୁଥିବେ।
ବାସୁଳେଇ ପିଲାଙ୍କ ଦ୍ୱାରା ଆୟୋଜିତ ହେଇଥିବା ମା ଗଜଲକ୍ଷ୍ମୀ ଆମେ ଦେଖିଲେ। ତ ଚାଲନ୍ତୁ ଆଗକୁ ଯିବା, ଆଉ କେଉଁଠି ସବୁ କେମିତି ହେଇଛି ଦେଖିନେବା।
ଏବେ ପୁରୁଣା ବସଷ୍ଟାଣ୍ଡରେ ଆମେ ପହଞ୍ଚିଗଲେ। ପୁରା ବୋବାଲ ଦିଶୁଛି କେନ୍ଦ୍ରାପଡ଼ା। ତ ଏବେ ଆମେ ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିଗଲେ, ଦେଖିପାରୁଥିବେ।
ଏପଟେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ।
माए कोई
ତ ଚାଲନ୍ତୁ ଆଗକୁ ଯିବା।
ତ ଚାଲନ୍ତୁ ମ୍ୟୁନିସିପାଲିଟି ଭିତରକୁ ଯିବା, ଦେଖିବା ମା ଗଜଲକ୍ଷ୍ମୀ କିପରି ହୋଇଛନ୍ତି।
ଏବେ ଆମେ ଖଡ଼ିଅଙ୍ଗରେ ପହଞ୍ଚିଗଲେ। ତ ଚାଲନ୍ତୁ, ଖଡ଼ିଅଙ୍ଗରେ କିପରି ଭାବରେ ମା ସୁସଜ୍ଜିତ ହେଇଛନ୍ତି, କେମିତି ମାଙ୍କ ରୂପ ଦିଶୁଛି ଦେଖିବା, ଆଶୀର୍ବାଦ ନେବା। ଏଇଟା। ଖଡ଼ିଅଙ୍ଗ ମା, ଚାଲନ୍ତୁ ଆଗକୁ ଯିବା। ଜୟ ଶ୍ରୀରାମ। ଚାଲନ୍ତୁ। ତ ଚାଲନ୍ତୁ ଦେଖିବା ମହାବୀର ବଡ଼ ହାଟ ପିଲା କିପରି ଭାବରେ ଗଜଲକ୍ଷ୍ମୀ ପୂଜା କରୁଛନ୍ତି। ଏବେ ଆଗକୁ ଯିବା, ଆଉ କେଉଁଠି କ'ଣ କ'ଣ ହେଇଛି ଦେଖିନେବା। ତ ଏବେ ଆମେ ବଡ଼ ହାଟରେ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା ବଡ଼ ହାଟରେ ଦେଖିବା, ଗେଟ୍ଟା ହେଇଛି ପୁରା ବଡ଼। ତ ଚାଲନ୍ତୁ ବଡ଼ ହାଟ ଭିତରକୁ ଏଣ୍ଟ୍ରି ମାରିବା। ତ ଦେଖ, ଏବେ ବଡ଼ ହାଟ ବୁଲା ସରିଛି, ତ ଚାଲନ୍ତୁ ଆଗକୁ ଯିବା। ତ ଏବେ ଆମେ ବଣିଆ ସାହିରେ ଅଛେ, ଚାଲନ୍ତୁ ଭିତରକୁ ଯିବା।
ତ ବଣିଆ ସାହି ଏବେ ବୁଲା ସରିଯାଇଛି, ତ ଚାଲନ୍ତୁ ଆଗକୁ ଯିବା।
ଏବେ ଆମେ ଗଣା ମହଲାରେ ଅଛେ। ତ ଚାଲନ୍ତୁ, ଦେଖିପାରୁଥିବେ ମା ବିମଳା କିପରି ଭାବରେ ହେଇଛନ୍ତି, ଦେଖିବା ଆମେ। ଏବେ ଗଣା ମାହାଲ ବୁଲା ସରିଛି, ତ ଚାଲନ୍ତୁ ଆଗକୁ ଯିବା।
ତ ଏବେ ଆମେ ଆସି ଥାନପତି ପାଖରେ ପହଞ୍ଚି ଯାଇଛନ୍ତି ନ୍ୟୁ ବସ୍ ଷ୍ଟାଣ୍ଡରେ। ତ ଚାଲନ୍ତୁ ଯିବା, ଦେଖିବା ମା କିପରି ହୋଇଛନ୍ତି, ଦର୍ଶନ କରିବା, ଆଶୀର୍ବାଦ ନେବା।
ତ ଆଜି ତ ଟିକେ ଭିଡ଼ କମ୍ ଅଛି, କାଲିଠୁ ଭିଡ଼ ମାନେ ଆଉ ମାନେ ଟୋଟାଲ୍ ଏଠି ଯିବା ଆସିବା କରିହେବନି, ଅଲଗା ପ୍ରକାର ଭିଡ଼ ହେଇଯିବ। ଏବେ ଆମେ ତୁଳସୀ ବଜାରରେ ଅଛନ୍ତି ନୂଆ ବସଷ୍ଟାଣ୍ଡରେ। ତ ନୂଆ ବସଷ୍ଟାଣ୍ଡ ଠାକୁର ମା କେମିତି ହେଇଛନ୍ତି ଦେଖିପାରୁଥିବେ, ବହୁତ ହି ବୋବାଲ ଦିଶୁଛି, ବହୁତ ହି ସୁନ୍ଦର ଲାଗୁଛି। ମା ଥାନପତି ବାଣିଜ୍ୟ ମେଳା ପଡ଼ିଛି, ଦେଖିପାରୁଥିବେ ନୂଆ ବସଷ୍ଟାଣ୍ଡରେ। ତ ଯେମିତି ମଜାରେ ମାର୍କେଟ ପଡ଼େ, ସେଇଭଳି ହିଁ ମାର୍କେଟ ପଡ଼ିଛି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଆହୁରି ଦେଖିବାର ଅଛି, ବହୁତ ମେଢ଼ ଅଛି, ଠାକୁରଙ୍କୁ ଦେଖିବାର ଅଛି। ଏବେ ଆମେ ବଳିଆମାଳରେ ଏଣ୍ଟ୍ରି କଲେ। ବଣିଆମାଳରେ ଚାଲନ୍ତୁ, ରହିଯା। ତା ପୂର୍ବରୁ ପାଖରେ ଗୋଟେ ହେଇଛି, ଦେଖିନେବା ଆଗେ। କାଳିୟ ଦଳନ ହେଇଛି ଏଠି, ଦେଖିପାରୁଥିବେ ଭଗବାନ କୃଷ୍ଣ କିପରି ଭାବରେ କାଳିୟ ଦଳନ କରୁଛନ୍ତି। ତ ଚାଲନ୍ତୁ ବଣିଆମାଳ ଯିବା। ଦେଖିପାରୁଥିବେ ଲିଚୁ ଲାଇଟ୍ ଗେଟ୍ ବହୁତ ହି ବୋବାଲ ଦିଶୁଛି।
ଦେଖିପାରୁଥିବେ ବଣିଆମାଳରେ ସେଲ୍ଫି ପଏଣ୍ଟ ପଡ଼ିଛି, ଛୋଟ ଛୋଟ ପିଲାମାନେ ସବୁ ସେଲ୍ଫି ନେଉଛନ୍ତି। ତ ଚାଲନ୍ତୁ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ନେବା।
ବଣିଆମାଳ ଠାକୁର ଦେଖା ସରିଛି, ତ ସେପଟକୁ ଚାଲନ୍ତୁ ଯିବା, ବରାହ ଲକ୍ଷ୍ମୀ ଦେଖିବା।
ବଣିଆମାଳ ବୁଲା ସରିଯାଇଛି। ତ ଚାଲନ୍ତୁ ଯିବା ମହିପାଳ ଦେଖିବା, ସେଠି କେମିତି ମା ଗଜଲକ୍ଷ୍ମୀ ହେଇଛନ୍ତି। ଚାଲନ୍ତୁ ଯିବା।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ସେଲ୍ଫି ପଏଣ୍ଟ ଏଠି ହେଇଛି, ଦେଖିପାରୁଥିବେ ପିଲାମାନେ ଠିଆ ହେଇ ସେଲ୍ଫି ଉଠାଉଛନ୍ତି। ଚାଲନ୍ତୁ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା। ମହିପାଳ ଠାକୁର ଦେଖା ସରିଛି, ଚାଲନ୍ତୁ ଆଗକୁ ଯିବା।
ଏବେ ଆମେ ଶନି ମନ୍ଦିର ପାଖ ମା ଗଜଲକ୍ଷ୍ମୀ କିପରି ହେଇଛନ୍ତି ଚାଲନ୍ତୁ ଦେଖିନେବା। ତ ଏବେ ଆମେ କଜଳାରେ ଆସି ପହଞ୍ଚିଗଲେ। ତ ଚାଲନ୍ତୁ ଯିବା, ଦେଖିବା କଜଳାରେ କିପରି ଭାବରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ତ ଚାଲନ୍ତୁ। କଜଳାରୁ ତିନି ମୁହାଣୀ ଆଡ଼କୁ ଗଲାବେଳେ ବାଟରେ ହେଇଥିବା ମା ଗଜଲକ୍ଷ୍ମୀ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି, ପୂଜା ଚାଲିଛି। ତ ଦେଖିନିଅନ୍ତୁ। ତ କଲେଜ ଛକ ପାଖରେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କିପରି ଭାବରେ ହୋଇଛନ୍ତି। ତ ଏବେ ଆମେ ଆସିକିରି ପହଞ୍ଚିଗଲେ ତିନି ମୁହାଣରେ। ତ ଚାଲନ୍ତୁ ଏକାଥରେ ଏଠୁ ଦୌରିଆ ପର୍ଯ୍ୟନ୍ତ ଯିବା, ଦୌରିଆରୁ ଦେଖିକିରି ରିଟର୍ଣ୍ଣ କରିବା, ତାପରେ ଗୋଲନଗର, ତାପରେ ଗରାପୁର। ଚାଲନ୍ତୁ।
ଚାଲନ୍ତୁ ଦେଖିବା କଲେଜ ଛକ ଠାକୁର।
It helps the speaker lead his audience into the scene he describes by creating an imaginary picture. Usually it's something that moves.
ତ ଦେଖିପାରୁଥିବେ ଗେଟ୍ କିପରି ହେଇଛି, ବହୁତ ହି ସୁନ୍ଦର ଦିଶୁଛି। ତ ଚାଲନ୍ତୁ ଯିବା ତୋରଣ କତିକି, ତୋରଣ ବି ଦେଖିବା। ତ ଏଥିମଧ୍ୟରେ କଲେକ୍ଟର ସାହେବ ବି ଆସିଗଲେ ଦେଖିବା ପାଇଁ ଆମର ମା ଗଜଲକ୍ଷ୍ମୀଙ୍କୁ। ତ ଚାଲନ୍ତୁ ଯିବା, ସାଙ୍ଗ ହେଇକି ଦେଖିନେବା। ଦୁରିଆ ପାଖରେ ଆମେ ପହଞ୍ଚିଗଲୁ ଆସିକିରି, ଦେଖିପାରୁଥିବେ ଗେଟ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତି ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି ଦେଖିବା।
ତ ଚାଲନ୍ତୁ ତିନି ମୁହାଣୀ ଦେଖିଦେବା, ତିନି ମୁହାଣୀ ଠାକୁରଙ୍କୁ।
ତ ଏବେ ଆମେ ଆସିକିରି ପହଞ୍ଚିଗଲୁ ଗୁଲନଗର ପାଖରେ। ତ ଦେଖିପାରୁଥିବେ ଗୁଲନଗର ଏଲଇଡି ଗେଟ୍ ପୁରା ମାନେ ବହୁତ ହି ବୋବାଲ ହେଇଛି, କହିବି କ'ଣ, ବହୁତ ହି ସୁନ୍ଦର ଲାଗୁଛି, ଦେଖ ଆମେ ଦେଖିପାରୁଥିବେ। ତ ଚାଲନ୍ତୁ ଗୁଲନଗର ଭିତରକୁ ଯିବା, ମା କିପରି ହୋଇଛନ୍ତି ମାଆଙ୍କୁ ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ନେବା। ତ ଚାଲନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଚାଲନ୍ତୁ ଗୁଲନଗରର ମାଆଙ୍କୁ ଦର୍ଶନ କରିବା।
ଫୁଲନଗର ଦେଖା ସରିଛି, ତ ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ଗରାପୁର ଯିବା, ଦେଖିବା ଗରାପୁରରେ କେମିତି ମା ହେଇଛନ୍ତି ସଜସାଜ। ଚାଲନ୍ତୁ।
ଗରାପୁର ଯିବା ବାଟରେ କିଛି ଦେଖିପାରୁଥିବେ, ଯେମିତିକି ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି, ଏମିତି ଦୁଇ ତିନୋଟି ମେଢ଼ ପଡ଼ିଥିଲା, ତାକୁ ବି ଦେଖି ନେଇଥିଲି। ତ ଚାଲନ୍ତୁ ଦେଖିକି ଗରାପୁର ଯିବା।
Thank you. Thank you, Anandita. Next, Arushi Das. Next, Sai Samar Senapati. Sai Samar.
ଗୋପରେ ନାଚିବି ମୁଁ ତା ଭିନା, ମନ ହୁଏ ରାଧା ସାଜି, ଗୋପରେ ନାଚିବି ମୁଁ ତା ଭିନା।
ତ ଏବେ ମୁଁ ଆସିକିରି ପହଞ୍ଚିଗଲି ଗରାପୁରରେ। ଦେଖିପାରୁଥିବେ, ଏ ହେଉଛି ଗରାପୁରର LED gate. ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ନେବା, କିପରି ମା ହୋଇଛନ୍ତି ଦର୍ଶନ କରିବା। ଚାଲନ୍ତୁ।
ଚାଲନ୍ତୁ, ଗରାପୁରରେ କିପରି ଭାବେ ଠାକୁର ହେଇଛନ୍ତି ଦେଖିନେବା। ଗରାପୁରରେ ମାଆଙ୍କୁ ଦର୍ଶନ ସରିଛି, ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କେଉଁଠି ଅଛି ଦେଖିନେବା।
ଗୋପଲକ୍ଷଣରେ ମା ଲକ୍ଷ୍ମୀ ଘର ଭରି ଦେଇଥାନ୍ତୁ, ଏଇଭଳି ସଦ୍ବୁଦ୍ଧି ଦେଇଥାନ୍ତୁ, ସତ୍ ଜ୍ଞାନ ଦେଇଥାନ୍ତୁ, ସତ ପଥରେ ସମସ୍ତ ଭାଇ ଚାଲୁଥାନ୍ତୁ, ସମସ୍ତଙ୍କ ଚଲାବାଟର ସାଥୀ ହେଇଥାନ୍ତୁ। ତ ନିହାତି ଭାବେ ମହାପ୍ରଭୁଙ୍କ ନିକଟରେ ନିଜକୁ ପ୍ରାର୍ଥନା କରିବେ। ତ ସେ
ହନୁମାନ ଛକରେ ଦେଖିବେ, ଦେଖିପାରୁଥିବେ ହନୁମାନ ହେଇଛନ୍ତି।
ସମସ୍ତଙ୍କୁ
ତ ସେପଟେ ଭଜନ ସନ୍ଧ୍ୟା ଚାଲିଛି, ତ ଚାଲନ୍ତୁ ଦେଖିବା।
ସମସ୍ତଙ୍କୁ ନିଜ ଜୟ ଜଗନ୍ନାଥ। ସାଇତ ଜମେଇ ନାଚିବେ, ସାଇତ ଜମେଇ ନାଚିବେ, ଫୁଟେ ଗଡ଼ ମାଝଡ଼। ରଙ୍ଗବତୀ ଛାଡ଼ିବେ ବାଟ, ଆସୁଛି ଲକ୍ଷ୍ମୀ ମେଢ଼। ରଙ୍ଗବତୀ ଛାଡ଼ିବେ ବାଟ, ଦେଖ ଆସୁଛି ଲକ୍ଷ୍ମୀ ମେଢ଼। 1 2 3 4, 1 2 3 4।
ମାଛ ମାର୍କେଟ।
ତ ଦେଖିପାରୁଥିବେ, ଏଠି କାଞ୍ଚି ଅଭିଯାନର ଦୃଶ୍ୟ ହେଇଛି। କାଳିଆ ବଳିଆ ଧଳା କଳା ଘୋଡ଼ା ଚଢ଼ିକିରି ଆସିଛନ୍ତି, ମାଣିକ କତିରୁ ଦହି ଖାଇକିରି ତାଙ୍କ ସୁନା ମୁଦି ଦେଇଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଆହୁରି କେଉଁଠି କ'ଣ ହେଇଛି ଦେଖିନେବା।
ତ ଦେଖିପାରୁଥିବେ ବାଇ ମଙ୍ଗଳାଙ୍କ ମନ୍ଦିର ତ ଏଠି ହେଇଛି, ଦେଖିବା ଚାଲନ୍ତୁ। ନରସିଂହ ଅବତାର ଦେଖିପାରୁଥିବେ, ହିରଣ୍ୟ କଶ୍ୟପକୁ ବଧ କରିଥିଲେ। ତ ଚାଲନ୍ତୁ ଯିବା ଏବେ କାକଟ ମଙ୍ଗଳା।
କାକଟ ମଙ୍ଗଳା ଯିବା ବାଟରେ ମହାଦେବ ସହିତ ମା ପାର୍ବତୀ ପୂଜା ପାଉଥିଲେ, ତ ତେଣୁକରି ଟିକେ ଭିଜୁଆଲ୍ ନେଇଗଲି। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏବେ ଆମେ କାକଟ ମଙ୍ଗଳା ରୋଡ଼ରେ ଯାଉଛେ। ତ ଚାଲନ୍ତୁ ଯିବା। କିପରି ଭାବରେ LED light ସଜ ହେଇଛି ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା।
ଚାଲନ୍ତୁ ଆମେ ମାଆଙ୍କୁ ଦର୍ଶନ କରିକି ଆସିବା। ସିଂହ ଗର୍ଜନ କରିବ ବୋଲି ରେଡ଼ି ହେଉଛି, ଦେଖିପାରୁଥିବେ। କାକଟ ମଙ୍ଗଳା ସରିଛି, ଚାଲନ୍ତୁ ଶିବସେନା କ୍ଲବ ପିଲାଙ୍କ ଦେଇଯିବା, କେମିତି କରୁଛନ୍ତି ଦେଖିବା। ପୁରା ଚାନ୍ଦ ତାରୋ ମେ ସୀତାରୋ ମେ ପୁରା ସଜେଇ ଦେଇଛନ୍ତି। ବାଁ ପଟକୁ ଦେଖିପାରୁଥିବେ। ତ ଶିବସେନା ଦେଖା ସରିଲା, ଶିବସେନା କ୍ଲବ ପିଲାଙ୍କର।
କୁଆଡ଼େ ଯିବା?
ତ ଚାଲନ୍ତୁ ଅନ୍ନପୂର୍ଣ୍ଣା ଦେବୀଙ୍କୁ ଦେଖିବା, ଦର୍ଶନ କରିବା ମା ଅନ୍ନପୂର୍ଣ୍ଣାଙ୍କୁ। ତ ଚାଲନ୍ତୁ ଯିବା। ବାଟରେ ଗଲାବେଳେ ଦେଖିପାରୁଥିବେ କାଳିଆ ଦଳନ ଚାଲିଛି, ଚାଲ।
ଦେବୀଙ୍କ ପାଖରେ ପହଞ୍ଚିବା। ଦେଖିପାରୁଥିବେ ତାଙ୍କ ଗେଟ୍। ତ ଚାଲନ୍ତୁ ଯିବା, ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, I love ମା ଅନ୍ନପୂର୍ଣ୍ଣା। ତ ଚାଲନ୍ତୁ, ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରିବା।
ଚାଲନ୍ତୁ ଆଗକୁ ଯିବା। ତ ଏପଟେ ମହାବୀର ବଜରଙ୍ଗବଲି ପୂଜା ପାଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଟିକେ ଜୁମ୍ କରି ଦେଖିବା। ବହୁତ ହି ୟୁନିକ୍ ଡିଜାଇନ୍ ହେଇଛି ମହାବୀରଙ୍କର।
ହଁ, ଏଇଟା ନବଗୁଞ୍ଜନ ୟୁଥ୍ କ୍ଲବ୍ ପିଲାଙ୍କର କେମିତି ହେଇଛି ଦେଖିବା। ଅଭୟ ଯୁବକ ସଂଘ କିପରି ଭାବରେ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖିବାକୁ ହେଲିକପ୍ଟର ଉଡ଼ୁଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଭଳି ଭାବରେ ମାଆଙ୍କୁ ସଜସଜ କରିଛନ୍ତି। ଚାନ୍ଦିର ମୁକୁଟ ମା ପିନ୍ଧିଛନ୍ତି, ବହୁତ ହି ସୁନ୍ଦର ଲାଗୁଛନ୍ତି। ପୁରାଣା। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ମିରପାଟଣାରେ ଏଇଭଳିଆ ହିଁ ହେଇଛି ଠାକୁର। ତ ଦ୍ରୌପଦୀଙ୍କର କିପରି ବସ୍ତ୍ର ହରଣ ହେଉଥିଲା ଏବଂ କୃଷ୍ଣ ବସ୍ତ୍ର ପ୍ରଦାନ କରିଥିଲେ, ସେଇ ବିଷୟରେ ରହିଛି। ଦେଖିପାରୁଥିବେ ଆପଣମାନେ କିପରି ଭାବରେ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଆଉ କ'ଣ ଅଛି ଦେଖିନେବା। ରାତି ହେଇଗଲା। ଏବେ ଆସି ଆମେ ପହଞ୍ଚିଗଲେ ନସଡ଼ିପୁରରେ। I love Nasadipur.
ଏବେ ଆମେ ଆସି ପହଞ୍ଚିଗଲେ ଭଗେଶ୍ୱରପୁରରେ। ଦେଖିପାରୁଥିବେ, ଲେଖା ହେଇଛି I love Bhageswarpur.
ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଠାକୁର କେମିତି ହେଇଛନ୍ତି। ତ ଏ ଥିଲା ଆଜି ମୋର କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ବୁଲା। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି ଯଦି ଆପଣ ଚ୍ୟାନେଲରେ ନୂଆ ହେଇଥିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।